ଓକିଲ ସଂଘ ସର୍ବସମ୍ମତି କ୍ରମେ ଗୋଟିଏ ପ୍ରାର୍ଥୀ ଚୟନ କରିଥିଲେ। ମାତ୍ର କିଛି ବ୍ୟକ୍ତି ଓକିଲ ସଂଘର ନିଷ୍ପତ୍ତିକୁ ଅମାନ୍ୟ ହୋଇ ପ୍ରତିଦ୍ୱନ୍ଦିତାକୁ ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ବଡ଼ମ୍ବା ଓକିଲ ସଂଘର ଜ୍ଞାନୀ ଗୁଣୀ ସଦସ୍ୟବୃନ୍ଦ ସଠିକ ଭାବରେ ନିର୍ଣ୍ଣୟ କରି ଦକ୍ଷ ନେତୃତ୍ୱ ଥିବା ବ୍ୟକ୍ତିକୁ ସଦାସର୍ବଦା ନିର୍ବାଚିତ କରି ଆସିଥାନ୍ତି ଏବଂ ଏଥର ମଧ୍ୟ ନିର୍ବାଚନରେ ତାଙ୍କର ମତାଧିକାର ସଠିକ ଭାବରେ ସାବ୍ୟସ୍ତ କରିଛନ୍ତି, ସଂଘର ନିଷ୍ପତ୍ତିକୁ ସମ୍ମାନ। ନିର୍ବାଚନ ସକାଳ 7:30ରୁ ଆରମ୍ଭ ହୋଇଥିଲା। 3:30 ଅପରାହ୍ନ ପର୍ଯ୍ୟନ୍ତ ନିର୍ବାଚନ ସମୟ ଥିଲା। ସମୁଦାୟ 89 ଜଣ ସଦସ୍ୟଙ୍କ ମଧ୍ୟରୁ 85 ଜଣ ସଦସ୍ୟ ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିଥିଲେ ଏବଂ ଫଳାଫଳରେ ସଂଘ ନିଷ୍ପତ୍ତି ସପକ୍ଷରେ 36 ମତ ଯାଇଥିବା ବେଳେ ସଂଘର ନିଷ୍ପତ୍ତି ବିରୁଦ୍ଧରେ 36 ମତ ଏବଂ ସପକ୍ଷରେ 49 ମତ ପ୍ରଦାନ କରିଥିଲେ ଏବଂ ମୁଁ 49 ଗୋଟି ଭୋଟ ପାଇଥିଲି। ପରାଜିତ ପ୍ରାର୍ଥୀ 36 ଗୋଟି ଭୋଟ। ମୋର ଆଭିମୁଖ୍ୟ ହେଉଛି ବଡ଼ମ୍ବା କଚେରୀର ସଂଘର ଉନ୍ନତି କରିବା ଏବଂ ଓକିଲମାନଙ୍କର ସ୍ୱାଭିମାନ ସମ୍ମାନ ଯେଭଳି ଭାବରେ ଅକ୍ଷୁଣ୍ଣ ରହିବ, ସେ ଦିଗରେ ବିହିତ ପଦକ୍ଷେପ ନେବା ସହିତ ସଠିକ ନେତୃତ୍ୱ ଦେବା। ଚଳିତ ବର୍ଷ ଆମ ଓକିଲ ସଂଘର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ ହେବାର ସମୟ ଆସିଯାଇଛି। କିଭଳି ଭାବରେ ସେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ସମସ୍ତଙ୍କ ସାହାଯ୍ୟ ସହଯୋଗ ତଥା ବଡ଼ମ୍ବା ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ ସଠିକ ଭାବରେ ପାଳନ କରି ବଡ଼ମ୍ବାର ନାମ, ବଡ଼ମ୍ବାର ପ୍ରଚାର ପ୍ରସାର କିଭଳି ଭାବରେ ବଡ଼ମ୍ବା ବାହାରେ କରିବି, ସେଥିପାଇଁ ଯତ୍ନବାନ ହେବି।